ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ
ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷା। ସତରେ ଆମ ଜୀବନରେ ପ୍ରହ୍ଲାଦ ମହାରାଜ ଚରିତ୍ର ଏତିକି ଶିକ୍ଷା ମିଳିଲା। ପ୍ରହ୍ଲାଦ ମହାରାଜଙ୍କୁ ଯେମିତି ଅନେକ ଅନେକ ବିପତ୍ତି ପଡ଼ିବା ପରେ ମଧ୍ୟ କିମ୍ବା ନିଜ ପିତାଙ୍କ ଦ୍ୱାରା ମଧ୍ୟ ବିପତ୍ତି ଦିଆଗଲେ ମଧ୍ୟ ସିଏ ଭଗବାନଙ୍କର ନାମ ଭଗବତ ସ୍ମରଣ କେବେ ଛାଡ଼ି ନଥିଲେ। ସେମିତି ଆମ ଜୀବନରେ ପ୍ରହ୍ଲାଦ ମହାରାଜ ପଥର ଉପରୁ ପର୍ବତ ଉପରୁ ଫିଙ୍ଗି ଦିଆଗଲା, ସେମିତି ଦେଖାଯାଏ ବେଳେବେଳେ ଆମେ ବହୁତ ଉଚ୍ଚ ପଦରୁ ତଳକୁ ଖସି ଆସୁ, କିନ୍ତୁ ସେତେବେଳେ ଭଗବାନଙ୍କ ସ୍ମରଣ କିନ୍ତୁ ଭୁଲିବା କଥା ନୁହଁ। ଅଗ୍ନି ଭିତରେ ପୋଡ଼ି ଦିଆଗଲା, ଯେମିତି ଆମକୁ ଦୁଃଖର ଜଞ୍ଜାଳ ଭିତରେ ଆମେ ବେଳେ ଜଳୁଛୁ ବେଳେବେଳେ, କିନ୍ତୁ ସେହି ଅବସ୍ଥାରେ ମଧ୍ୟ ଆମମାନଙ୍କୁ ହରିସ୍ମରଣରୁ ବିରତି ହେବା ଉଚିତ ନୁହଁ। ଅତଏବ ଅନେକ ଅନେକ ବିପତ୍ତି ଆସିଲେ ମଧ୍ୟ, ଅନେକ ଦୁଃଖ ଯନ୍ତ୍ରଣା ଭୋଗ କଲେ ମଧ୍ୟ, କିନ୍ତୁ ଭଗବାନଙ୍କର ସ୍ମୃତି କେବେ ହେଲେ ଭୁଲିବା କଥା ନୁହଁ। ବରଂ ତ ଦୁଃଖ ବିପତ୍ତି ଆମ ପାଇଁ, ଆମମାନଙ୍କ ପାଇଁ ଏକ ଉପାୟ ସ୍ୱରୂପ, ଏକ ରାସ୍ତା ହେଇଯାଏ ଭଗବାନଙ୍କ ସ୍ମରଣ କରିବା ପାଇଁ। ତେଣୁକରି ତ କୁନ୍ତି ମହାରାଣୀ ମଧ୍ୟ ମାଗିଲେ କି ବିପଦ ସନ୍ତୁ ନ ଶାଶ୍ୱତ, ହେ ପ୍ରଭୁ ମୋତେ ବିପତ୍ତି ଦିଅନ୍ତୁ, କାରଣ ଯେତେବେଳେ ବିପତ୍ତି ପଡ଼ିଲା, ଯେଉଁ ସମୟରେ ଆମେ ବିପତ୍ତି ଦେଇକି ଗତି କରୁଥିଲୁ, ସେତେବେଳେ ଆପଣ ଆମ ପାଖରେ ରହୁଥିଲେ, ଆମେ ଆପଣଙ୍କ ସ୍ମରଣ ଆଉ ଦର୍ଶନ କରୁଥିଲୁ। କିନ୍ତୁ ଯେତେବେଳେ ସୁଖ ଆସି ପହଞ୍ଚିଲା, ଯୁଧିଷ୍ଠିର ରାଜା ହେଇଗଲେ, ଦ୍ରୌପଦୀ ରାଜରାଣୀ ହେଇଗଲେ, ମୁଁ ରାଜମାତା ହେଲି, ଆପଣ ଆମମାନଙ୍କୁ ଛାଡ଼ି ଦ୍ୱାରିକା ଅଭିମୁଖେ ଯାତ୍ରା କରୁଛନ୍ତି। ତେଣୁ ହେ ପ୍ରଭୁ ମୋତେ ଆପଣ ବିପତ୍ତି ଦିଅନ୍ତୁ। ବିପତ୍ତି ଦିଅନ୍ତୁର ଅର୍ଥ ହେଉଛି ଯେ ବିପତ୍ତିରେ ଆପଣଙ୍କ ସ୍ମରଣ ହେଉଛି, ତେଣୁ ଆପଣଙ୍କ ସ୍ମରଣ ମୋତେ ଦରକାର। ବିପଦ ନୈବ ବିପଦମ ସମ୍ପଦମ ନୈବ ସମ୍ପଦମ ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ବାସ୍ତବରେ ବିପତ୍ତି କି ଜାଗତିକ ବିପତ୍ତି କି ବିପତ୍ତି କୁହାଯାଏନି, ଆଉ ଜାଗତିକ ସମ୍ପତ୍ତି କି ସମ୍ପତ୍ତି କୁହାଯାଏନି। ଭଗବାନଙ୍କର ସ୍ମରଣ ହିଁ ହେଉଛି ବାସ୍ତବରେ ସମ୍ପତ୍ତି, ଆଉ ଭଗବାନଙ୍କର ବିସ୍ମରଣ ହେଉଛି ବାସ୍ତବରେ ବିପତ୍ତି। ତେଣୁ ପ୍ରହ୍ଲାଦ ମହାରାଜ ଶିକ୍ଷା ପରେ ଦଶ ଅବତାରର ଇଏ ଚତୁର୍ଥ ଅବତାର, ପଞ୍ଚମ ଅବତାର ଜୟଦେବ ଗୋସ୍ୱାମୀପାଦ ବର୍ଣ୍ଣନା କରୁଛନ୍ତି।
ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନୀରଜ ନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବାସ୍ତବରେ ବଳି ଦ୍ୱାରକୁ ଭଗବାନ ବାମନ ଦେବ ଅବତାର ନେଇଗଲେ ଭିକ୍ଷା ମାଗିବା ପାଇଁ। ବ୍ରାହ୍ମଣ କୂଳରେ ଉତ୍ପନ୍ନ ହେଲେ, ସଂଗ୍ରହ ବୁଦ୍ଧିକି ଛାଡ଼ିଦେଲେ, ଅଭିନୟ କଲେ ଭିକ୍ଷା ମାଗିବାର। ବଳି ମହାରାଜଙ୍କ ପାଖରେ ଯାଇ ଭିକ୍ଷା ମାଗିଲେ। ସତରେ ଭଗବାନ ଯାହା କିଛି କରନ୍ତି ଲୀଳା ହେଇଯାଏ, ଆଉ ମଧୁରାତି ମଧୁର ଭାବରେ କହନ୍ତି କରନ୍ତି ସେ ଲୀଳାକୁ। ତେଣୁ ଶ୍ରୀଧର ଗୋସ୍ୱାମୀ ପାଦ ମଧ୍ୟ କହିଛନ୍ତି, ନବମେ ନବଚେଷ୍ଟି ବାମ ଚେଷ୍ଟିତମ, କି 9ଟି ଅଧ୍ୟାୟରେ ଭାଗବତରେ ବାମନ ଦେବଙ୍କ ଚରିତ ବର୍ଣ୍ଣନା ହେଇଛନ୍ତି, କିନ୍ତୁ କହୁଛନ୍ତି ବାମ ଚେଷ୍ଟିତମ, ଅତି ସୌନ୍ଦର୍ଯ୍ୟମୟ ମନୋରମ ଚେଷ୍ଟା ବାମନ ମହାରାଜ, ବାମନ ଭଗବାନଙ୍କର। ବଳି ମହାରାଜଙ୍କ ଦ୍ୱାରକୁ ଗଲେ, ମାଗିଲେ। କିଏ କିଏ କହନ୍ତି ଭଗବାନ ଏତେ ଭିଖାରୀ ଭଳି ମାଗିଲେ କାହିଁକି, ଲକ୍ଷ୍ମୀଙ୍କର ପତି? ଏ ଅବଶ୍ୟ ପ୍ରଶ୍ନ ପରୀକ୍ଷିତ ମହାରାଜ ମଧ୍ୟ କରିଥିଲେ। କିନ୍ତୁ ଆମର ଜଣେ ମହାରାଜ କହିଲେ, ଭଗବାନ ତ ମାଗନ୍ତି ନା, ଆମର ଭଳିଆ ମାଗନ୍ତିନି। ଆଉ ମାଗିବେ ତ ମାଗିବେ, ପୁରା ତିନି ଲୋକ ନେଇକି ଯିବେ। ଯାହା କରନ୍ତି ବଡ଼ ଆକାରରେ କରନ୍ତି, କାରଣ ଭଗବାନ ମହତୋ ମହିୟାନ, ସବୁଠାରୁ ବଡ଼ ସିଏ, ତେଣୁ ବଡ଼ ଆକାରରେ କରନ୍ତି। ଗୋଟିଏ ଥର ଭିକ୍ଷା ମାଗିଲେ, ତିନି ପାଦରେ ତ୍ରିଭୁବନକୁ ମାପିକି ନେଇଗଲେ, ଆଉ ସବୁକିଛି ଇନ୍ଦ୍ରକୁ ଦେଇଦେଲେ। ପରୀକ୍ଷିତ ମହାରାଜ ପ୍ରଶ୍ନ ସତରେ ବଡ଼ ଅଦ୍ଭୁତ ପ୍ରଶ୍ନ କି ଭଗବାନଙ୍କର ଏ ମଧୁରମୟ ଲୀଳା, ଏ ଯେଉଁ ଅଦ୍ଭୁତ ଲୀଳା ଆମର ଶୁଣିବାକୁ ଇଚ୍ଛା ହେଉଛି, ମୁନି ସତ୍ତମ ଆପଣ କହନ୍ତୁ। ଶୁକଦେବ ଗୋସ୍ୱାମୀପାଦ ଆରମ୍ଭ କଲେ କି ହେ ରାଜନ ପରୀକ୍ଷିତ, ସତରେ ଦେବ ଏବଂ ଅସୁରମାନଙ୍କର ଘମାଘୋଟ ଯୁଦ୍ଧ ହେଲା। ସମୁଦ୍ର ମନ୍ଥନ ପରେ, ସମୁଦ୍ର ମନ୍ଥନ ବେଳେ ଦେବତାମାନେ ଯେତିକି ପରିଶ୍ରମ କଲେ, ବରଂ ଅସୁରମାନେ ତାଠାରୁ ବେଶୀ ପରିଶ୍ରମ କରିଛନ୍ତି। କିନ୍ତୁ ଦେବତାମାନେ ଲାଭାନ୍ୱିତ ବେଶୀ ହେଲେ, ରତ୍ନ ବେଶୀ ପାଇଲେ, କାରଣ ସେମାନେ ଭଗବାନଙ୍କର ଶରଣାପନ୍ନ ଥିଲେ। ଶେଷରେ ଯେଉଁ ଅମୃତ ବାହାରିବା ପାଇଁ ମଧ୍ୟ ସଂକଳ୍ପ ନେଇଥିଲେ ଆଉ ସମୁଦ୍ର ମନ୍ଥନ କଲେ, ଅମୃତ ବାହାରିଲା। ଭଗବାନ ଚାରି ଚାରି ଅବତାର ନେଇ ଅମୃତକୁ ବାହାର କଲେ। ନିଜେ ହରି ଅବତାରରେ ମନ୍ଦରାଚଳ ପର୍ବତକୁ ନେଇକି ଆସିଲେ। କୂର୍ମ ଅବତାରରେ ନିଜେ ଧାରଣ କରି ମନ୍ଦରାଚଳକୁ ଧାରଣ କଲେ ପିଠି ଉପରେ। ତା ସହିତ ପୁଣି ଧନ୍ୱନ୍ତରୀ ଅବତାର ନେଇ ଅମୃତକୁ ନେଇ ବାହାରକୁ ଆସିଲେ, ମୋହିନୀ ଅବତାରରେ ବାଣ୍ଟିଲେ, କିନ୍ତୁ କେବଳ ଦେବତାମାନଙ୍କୁ ଦେଲେ। ଦେବତାମାନେ ଅମର ହେଇଗଲେ, ଅମୃତ ପାନ କରି ବଳବାନ ହେଲେ, କିନ୍ତୁ ଅସୁରମାନେ ବଞ୍ଚିତ ହେଇଗଲେ। ତେଣୁ ଦେବାସୁର ତ ସଂଗ୍ରାମ ହେଲା, କିନ୍ତୁ ଦେବରାଜ ଇନ୍ଦ୍ର ବଳି ମହାରାଜଙ୍କୁ ଯୁଦ୍ଧ ଭୂମିରେ ନିପାତ କରିଦେଲେ। ବଜ୍ର ମାରି ବଳି ମହାରାଜଙ୍କର ଜୀବନ ଚାଲିଗଲା, ପ୍ରାଣହୀନ ହେଇଗଲେ ବଳି ମହାରାଜ। ସେପଟେ ଅସୁରମାନେ କିନ୍ତୁ ବଳି ମହାରାଜକୁ ଉଠେଇ ନେଇ ପହଞ୍ଚିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ, ଯିଏକି ଅସୁରମାନଙ୍କର ଗୁରୁ। ସତରେ ଶୁକ୍ରାଚାର୍ଯ୍ୟଜୀ ଯିଏ ଭୃଗୁବଂଶର ବ୍ରାହ୍ମଣ ଥିଲେ, ଯାହାଙ୍କୁ ଭଗବାନଙ୍କର ବିଭୂତି ବୋଲି କୁହାଯାଏ। ଭଗବାନ ନିଜେ କହିଛନ୍ତି କବିନାମ କାବ୍ୟ ଅହମ୍, କି ବିଦ୍ୱାନମାନଙ୍କ ମଧ୍ୟରେ ମୁଁ ହେଉଛି ଶୁକ୍ରାଚାର୍ଯ୍ୟ। ଭଗବାନଙ୍କର ବିଭୂତି ସିଏ। ଦେବତାମାନେ ବୃହସ୍ପତିଙ୍କୁ ଗୁରୁ କରିଥିବା ହେତୁ ଇଏ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ କଲେ। ତା ସହିତ ଭୃଗୁ ବଂଶରେ ଜନ୍ମ ହେଇଥିବା ହେତୁ, ବଂଶର କୂଳରେ ଜନ୍ମ ହେଇଥିବା ହେତୁ ସେ କୂଳର ତେଜ ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା। ଭୃଗୁ ବଂଶରେ ଭୃଗୁ ଋଷି ଛୋଟ ଋଷି ନଥିଲେ। ଥରେ ଋଷିମାନଙ୍କ ଦରବାରରେ ବିଚାର ହେଲା କି ସତରେ କିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ସମସ୍ତେ କହିଲେ ପରୀକ୍ଷା କରିବାକୁ ପଡ଼ିବ। କିଏ ପରୀକ୍ଷା କରିବେ? ଭୃଗୁମୁନିକି ଦାୟିତ୍ୱ ଦିଆଗଲା। ସେ ପରୀକ୍ଷା କରିବା ପାଇଁ ଗଲେ। ସେ ବିଚାର କଲେ, ଯାହାଙ୍କ ନିକଟରେ ଯେତେ ସହନଶୀଳତା ଅଛି, ଯିଏ ଯେତେ ସହିଷ୍ଣୁ, ସିଏ ହିଁ ବାସ୍ତବରେ ସେତିକି ଶ୍ରେଷ୍ଠ। ପ୍ରଥମେ ବିଶେଷ ଭାବରେ ତିନି ଦେବତା ହେଉଛନ୍ତି ପ୍ରମୁଖ ଦେବତା, ବ୍ରହ୍ମା, ବିଷ୍ଣୁ ଏବଂ ଶିବଜୀ।
ପ୍ରଥମେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମା ପିତାମହ ବ୍ରହ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କିନ୍ତୁ ଭୃଗୁମୁନି ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, କିନ୍ତୁ ଭୃଗୁମୁନି ତ ଗଲେ ପ୍ରଣାମ କଲେନି, ସିଧା ସିଧା ଗଲେ, ଠିଆ ହେଇଗଲେ। ବ୍ରହ୍ମାଙ୍କ ମନରେ କ୍ରୋଧ ଜାତ ହେଲା, ବିକାର ହେଇଗଲା ମୁଖମଣ୍ଡଳ। ପୁଅଟେ ହେଇକି ସମସ୍ତଙ୍କ ସାମ୍ନାରେ ମୁଁ ଠିଆ ହେଇଛି, ଆସିବା ପରେ ପ୍ରଣାମ କଲାନି। ଭୃଗୁମୁନି ବୁଝିଗଲେ ଯେ ୟାଙ୍କୁ କେବଳ ମାନସିକ ଯାତନା ଦେବା ଯୋଗୁଁ, ମାନସିକ ଅସମ୍ମାନ କରିବା ହେତୁ ଆଙ୍କ ଭିତରେ ସହନଶୀଳତା ରହିଲାନି, ମନ ବିକାର ହେଇଗଲାଣି। କହିଲେ ନା, ଫେରି ଆସିଲେ। ତାପରେ ପହଞ୍ଚିଲେ କୈଳାସରେ, ଶିବଜୀଙ୍କ ପାଖରେ ପହଞ୍ଚିଲେ। ଆଉ ପହଞ୍ଚିଲା ବେଳେ ଶିବଜୀ ଦେଖିଲେ ଯେ ଭାଇ ଆସୁଛନ୍ତି, କାରଣ ଶିବଜୀ ମଧ୍ୟ ଭଗବାନ ବ୍ରହ୍ମାଙ୍କର ସନ୍ତାନ ଆଉ ଭୃଗୁଜୀ ବ୍ରହ୍ମାଙ୍କର ସନ୍ତାନ, ଦୁହେଁ ଭାଇ ଭାଇ। ତେଣୁ ଶିବଜୀ ଦୌଡ଼ି ଆସିଲେ ଆଲିଙ୍ଗନ କରିବା ପାଇଁ, ପାଛୋଟି ନେବା ପାଇଁ, ସ୍ୱାଗତ କରିବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। ଭୃଗୁମୁନି ତ ଦୂର କଲେ, ଏଇ ଦୂର ରହ, ସାବଧାନ କୋଉଠିକାର, ଆରେ ସକାଳୁ ଗାଧୋଇବାକୁ ନାହିଁ, କିଛି ନାହିଁ, ଶ୍ମଶାନ ଘାଟରେ ରହୁଛି, ମୁଣ୍ଡମାଳା ପିନ୍ଧି ବାଘ ଛାଲଟେ ପକେଇକି ଭସ୍ମ ବିଲେପନ କରିକି ମୋ ପାଖକୁ ଆସୁଛୁ ମୋତେ ଛୁଇଁବା ପାଇଁ, ମୁଁ କେତେ ପବିତ୍ର ବ୍ରାହ୍ମଣ ମୁଁ। ଶିବଜୀ ତ ପୁରା ରାଗିଗଲେ, ତ୍ରିଶୂଳ ଉଠେଇଲେ ମାରିବା ପାଇଁ, କେବଳ ପାର୍ବତୀଙ୍କ ଯୋଗୁଁ ଶିବଜୀ ମାନେ ମାରିବାରୁ ବଞ୍ଚିଗଲେ, ଆଉ ଭୃଗୁଜୀ ମଧ୍ୟ ରକ୍ଷା ପାଇଗଲେ। ଅତଏବ କିନ୍ତୁ ଶିବଜୀ ଭୃଗୁମୁନି ବୁଝିଗଲେ ଯେ ଜଣଙ୍କୁ ବ୍ରହ୍ମାଙ୍କୁ କିନ୍ତୁ ମୁଁ ମାନସିକ ଭାବରେ ପରୀକ୍ଷା କଲି, ଅସମ୍ମାନ କଲି, ଅପମାନ କଲି, ଯଦି ସିଏ ସହି ନ ପାରିଲେ, କିନ୍ତୁ ଏଠି ବାଚନିକ ପରୀକ୍ଷା ହେଇଗଲା, ଇଏ ଅସମ୍ମାନ ଅପମାନକୁ ସହନ କରିପାରିଲେନି। ତେଣୁ ଶିବଜୀଙ୍କ ପରୀକ୍ଷା ସରିଲା, ସେଠି ଶିବଜୀଙ୍କ ପାଖରେ ପହଞ୍ଚିଲେ ବୈକୁଣ୍ଠରେ। ବୈକୁଣ୍ଠରେ ଯେମିତି ପହଞ୍ଚିଲେ, ଭଗବାନ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୟନ କରୁଛନ୍ତି, ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଛନ୍ତି। ଭୃଗୁଜୀ ତ ଗଲେ, ଗୋଟିଏ ଲାତ ମାରିଲେ ବକ୍ଷସ୍ଥଳରେ, ଆଉ କହିଲେ, ବାବା ଏତେ ବଡ଼ ବିରାଟ ସୃଷ୍ଟି କରିଦେଇ ଆରାମରେ ଶୋଇକି ଅଛ, ସଂସାର କ'ଣ ହେଲାଣି ଜଣା ପଡ଼ିବାକୁ ନାହିଁ। ଏବଂ ଭୃଗୁଜୀ ତ ଲାତ ମାରିବା ପରେ ଭଗବାନ ସିଧା ସିଧା ଠିଆ ହେଇ ପଡ଼ିଲେ, ଭୃଗୁଜୀଙ୍କ ପାଦକୁ ଧରି ପକେଇଲେ। ହେ ମହାତ୍ମନ, ମୁଁ ଜାଣିଥିଲେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଯାଇଥାନ୍ତି, ମୁଁ ଜାଣିନଥିଲି, ଆପଣଙ୍କର ଆସିବାର ସୂଚନା ପାଇନଥିଲି, କ୍ଷମା କରନ୍ତୁ, ମୋର ବକ୍ଷସ୍ଥଳ ବଡ଼ କଠୋର, ଆପଣଙ୍କର ଚରଣ କମଳ ବଡ଼ କୋମଳ, କିନ୍ତୁ ଆପଣଙ୍କୁ କଷ୍ଟ ଲାଗିଥିବ, ମୋତେ ଆପଣ କ୍ଷମା କରନ୍ତୁ। ପାଦକୁ ସମ୍ମାନ କରିବାକୁ ଲାଗିଲେ ଭଗବାନ ଭୃଗୁଜୀଙ୍କର, ଏବଂ ସେ ଚରଣ କମଳର ଚିହ୍ନକୁ ନିଜ ବକ୍ଷସ୍ଥଳରେ ସବୁଦିନ ପାଇଁ ଧାରଣ ମଧ୍ୟ କଲେ। ତେଣୁ ଯାହାକୁ କୁହାଯାଏ ଶ୍ରୀବତ୍ସ, ଯିଏ ଶ୍ରୀବତ୍ସ ଚିହ୍ନ, ଭୃଗୁଙ୍କର ପଦ ଚିହ୍ନ। ଅତଏବ ଭୃଗୁଜୀଙ୍କର ପରୀକ୍ଷା ସରିଗଲା, ଆସି ଘୋଷଣା କଲେ ଯେ ସତରେ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ଇଏ ତିନି ଜଣଙ୍କ ମଧ୍ୟରେ ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ। କାରଣ କ'ଣ? କାରଣ ବିଷ୍ଣୁ ସବୁଠାରୁ ସହନଶୀଳ। ବ୍ରହ୍ମାଙ୍କୁ ମାନସିକ ଅପମାନ ଦେଲା ପରେ ସେ ବିକାରଗ୍ରସ୍ତ ହେଇଗଲେ, ଶିବଜୀଙ୍କୁ ବାଚନିକ ଅପମାନ ଦେଲା ପରେ ସେ ବିକାରଗ୍ରସ୍ତ ହେଇଗଲେ, କିନ୍ତୁ ସବୁଠାରୁ ଶାରୀରିକ ଅପମାନ ଦେଲା ପରେ ମଧ୍ୟ, ଲାତ ମାରିବା ପରେ ମଧ୍ୟ କିନ୍ତୁ ବିଷ୍ଣୁ ବିଗଳିତ ହେଲେନି, ବିକାରଗ୍ରସ୍ତ ହେଲେନି, ବରଂ ମୋ ପ୍ରତି ଦୟା ପ୍ରକାଶ କଲେ। ଅତଏବ ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଏଇ ବଂଶରେ ଆସିଥିବା ହେତୁ ଭୃଗୁବଂଶରେ, ଭୃଗୁବଂଶର ତେଜ ଦ୍ୱାରା ତେଜିଆନ ମଧ୍ୟ ହେଉଛନ୍ତି ଶୁକ୍ରାଚାର୍ଯ୍ୟଜୀ। ତେଣୁ ଶୁକ୍ରାଚାର୍ଯ୍ୟ ଆଜି ବଡ଼ ଅଦ୍ଭୁତ ଭାବରେ ବିଦ୍ୱାନ ତ ଥିଲେ ହିଁ, ଆଉ ସମସ୍ତ ବିଦ୍ୟାରେ ପାରଙ୍ଗତ ଥିଲେ। ତେଣୁ ସିଏ ବରଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଳି ମହାରାଜଙ୍କୁ ପ୍ରାଣବନ୍ତ କରିଦେଲେ, ପ୍ରାଣ ଦେଇଦେଲେ, ଜୀବନ ଦାନ ଦେଲେ। ଏବେ ବଳି ମହାରାଜ ଯେତେବେଳେ ଦେଖିଲେ ଯେ ମରିଯାଇଥିବା ଅବସ୍ଥାରୁ ଏ ବଞ୍ଚିଲେ, ଗୁରୁଦେବଙ୍କ ଯୋଗୁଁ, ଭୃଗୁବଂଶୀୟ ବ୍ରାହ୍ମଣମାନଙ୍କ ଯୋଗୁଁ ସେ ଜୀବନ ଦାନ ପାଇଲେ, ବଡ଼ କୃତଜ୍ଞ ହେଲେ। ସେ ଜୀବନ କାଳ ଭିତରେ ଶାରୀରିକ, ମାନସିକ, ବାଚିକ ଏବଂ ଆର୍ଥିକ ଏ ସବୁକିଛି ଦ୍ୱାରା ସେବା କଲେ ଭୃଗୁବଂଶୀୟ ବ୍ରାହ୍ମଣମାନଙ୍କୁ। ଏତେ ମାତ୍ରାରେ ସେବା କଲେ ଭୃଗୁ ଯିଏ ବଳି ମହାରାଜ, ସମସ୍ତ ଶୁକ୍ରାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଯେତେ ସମସ୍ତେ ଥିଲେ ଭୃଗୁ ବ୍ରାହ୍ମଣମାନେ ସମସ୍ତେ ସନ୍ତୁଷ୍ଟ ହେଇଗଲେ। ଏତେ ମାତ୍ରାରେ ସନ୍ତୁଷ୍ଟ ହେଲେ ଭୃଗୁ ଶୁକ୍ରାଚାର୍ଯ୍ୟ କହିଲେ, ବଳି, ତୋର ସେବାରେ ମୁଁ ପ୍ରସନ୍ନ ହେଇଯାଇଛି, ମୁଁ ଅତ୍ୟନ୍ତ ଖୁସି ଅଛି ଏବେ ତୋ ଉପରେ। ବର୍ତ୍ତମାନ ମୁଁ ତୋତେ କିଛି ବର ଦେବାକୁ ଚାହୁଁଛି, କ'ଣ ମାଗୁଛୁ ମାଗ। ବଳି ମହାରାଜ କହିଲେ, ହେ ଗୁରୁଦେବ, ଆପଣ ଯଦ୍ୟପି ମୋତେ ସବୁକିଛି ଦେଇପାରିବେ, କିନ୍ତୁ ମୋର ଗୋଟିଏ ଅଭିଳାଷା ଅଛି।
ଇନ୍ଦ୍ରଙ୍କର ପଦବୀ, ସ୍ୱର୍ଗ ପଦବୀ ମୋତେ ଦରକାର। ଶୁକ୍ରାଚାର୍ଯ୍ୟ କହିଲେ, ଠିକ୍ ଅଛି ବଳି, ତମକୁ ବିଶ୍ୱଯଜ୍ଞ, ବିଶ୍ୱଜିତ ଯଜ୍ଞ କରିବାକୁ ପଡ଼ିବ, ବିଶ୍ୱକୁ ବିଜୟ କରିବାର ଯଜ୍ଞ କରିବାକୁ ପଡ଼ିବ। ବଳି ମହାରାଜ ରାଜି ହେଇଗଲେ। ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ବଳି ମହାରାଜ ଆୟୋଜନ କଲେ, ଅନୁଷ୍ଠାନ କଲେ ବଡ଼ ଅଦ୍ଭୁତ ଯଜ୍ଞ, ଯାହାର ନାମ ହେଉଛି ବିଶ୍ୱଜିତ ଯଜ୍ଞ। ବିଶ୍ୱଜିତ ଯଜ୍ଞରେ ଭଗବାନଙ୍କୁ ଉପାସନା ହେଲା ଆଉ ଅଗ୍ନିମୁଖା ଦୈବତାନି ପ୍ରଚୁର ମାତ୍ରାରେ ଆହୁତି ପ୍ରଦାନ କଲେ। ବିଶ୍ୱଜିତ ଯଜ୍ଞ ସଫଳ ହେଲା। ସେଥିରୁ ଘୋଡ଼ାମାନେ ବାହାରିଲେ, କର୍ଣ୍ଣ କପଡ଼ା ଦ୍ୱାରା ଆଚ୍ଛାଦିତ, ରେଶମୀ କପଡ଼ା ଦ୍ୱାରା ଆଚ୍ଛାଦିତ ହେଇଥିବା ସୁବର୍ଣ୍ଣମୟ ରଥ ବାହାରିଲା, ଧନୁର୍ବାଣ ବାହାରିଲା, ତୁଣୀର ବାହାରିଲା, ତୀର ବାହାରିଲା ଏବଂ କବଚ ବାହାରିଲା। ସବୁ କିଛିକି ବର୍ତ୍ତମାନ ପିନ୍ଧିଲେ ବଳି ମହାରାଜ, ରଥରେ ଆରୋହଣ କଲେ। ଏବେ କିନ୍ତୁ ବଳି ମହାରାଜ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଣାମ କଲେ, ନିଜର ପିତାମହ ଯେ ପ୍ରହ୍ଲାଦ ମହାରାଜଙ୍କ ଠାରୁ ମଧ୍ୟ ଆଶୀର୍ବାଦ କାମନା କଲେ। ସତରେ ଦେଖନ୍ତୁ, ଇଏ ହେଉଛି ଆମମାନଙ୍କ ପାଇଁ ଶିକ୍ଷା। ଏବେ ବଳି ମହାରାଜଙ୍କ ନିକଟରେ ଧନୁର୍ବାଣ ଅଛି, ରଥ ଅଛି, ଯାହା ଯଜ୍ଞରୁ ପ୍ରଦତ୍ତ, କିନ୍ତୁ ହେଲେ ମଧ୍ୟ ସବୁକିଛି ଥିବା ପରେ ମଧ୍ୟ ଯଜ୍ଞରୁ ଆଶୀର୍ବାଦ କାମନା କରୁଛନ୍ତି ପିତାମହମାନଙ୍କର, ନମସ୍କାର କରୁଛନ୍ତି ନିଜର ଗୁରୁଜନକୁ, ଗୁରୁବର୍ଗଙ୍କୁ, ଗୁରୁଦେବଙ୍କୁ ଜୟଗାନ ଦେଇ ସମସ୍ତଙ୍କର। ତାପରେ ଇନ୍ଦ୍ରପୁରୀ ସ୍ୱର୍ଗ ଅମରାବତୀ ଉପରେ ଦଖଲ କରିବା ପାଇଁ, ଆକ୍ରମଣ କରିବା ପାଇଁ ବାହାରିଲେ। ସାଜ ସଜ୍ଜା ହେଇ ସୈନ୍ୟ ସାମନ୍ତ ଧରି ରଥ ଧ୍ୱଜ ସହିତ ବାହାରିଲେ ବଳି ମହାରାଜ। ସ୍ୱର୍ଗପୁରୀର ବାହାରେ ଯାଇ ପହଞ୍ଚିଲେ, ଯୁଦ୍ଧମ ଦେଇ ଡାକରା ଦେଲେ। ଗୁପ୍ତଚର ଯାଇ ଯେତେବେଳେ ପହଞ୍ଚିଲେ ଦେବରାଜ ଇନ୍ଦ୍ର, ସେତେବେଳେ ଅପ୍ସରାମାନଙ୍କ ସହିତ ଦେବସଭାରେ ନୃତ୍ୟ ଚାଲିଛି, ସୋମରସ ପାନ କରୁଛନ୍ତି। ବିଚଳିତ ହେଇଗଲେ ଇନ୍ଦ୍ର। ଏପଟେ ଦେଖିଲେ ବଳି ମହାରାଜଙ୍କ ଅପୂର୍ବ ତେଜ। ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ପ୍ରଦତ୍ତ ମହାରାଜ ବଳି ଯେତେବେଳେ ମହାନାଦ ଶଙ୍ଖକୁ ବାଦନ କଲେ, ଇନ୍ଦ୍ରଙ୍କର ତ ହୃଦୟ କମ୍ପିବାକୁ ଲାଗିଲା। ଆସି ପହଞ୍ଚିଲେ ବୃହସ୍ପତିଙ୍କ ପାଖରେ। ବୃହସ୍ପତିକି ପ୍ରଣାମ କଲେ ଦେବଗୁରୁ, କହିଲେ, ହେ ଗୁରୁଦେବ, ଏବେ ଇଏ ବ୍ରାହ୍ମଣମାନେ, ଇଏ ବଳି ମହାରାଜ, ମୁଁ ତାଙ୍କୁ ବଧ କରିଦେଇଥିଲି, ମାରି ଦେଇଥିଲି ଯୁଦ୍ଧ କ୍ଷେତ୍ରରେ, କିନ୍ତୁ ସେ ପୁନର୍ବାର ବଳବାନ ହେଇ ପ୍ରାଣବନ୍ତ ହେଲେ। ପୁଣି ଏତେ ବଳବାନ ହେଇ ଏତେ ତେଜିଆନ ହେଲେ କେମିତି? କେମିତି ତେଜିଆନ ହେଲେ? କ'ଣ ଆମକୁ କରିବାକୁ ପଡ଼ିବ? ଏ ଘମାଘୋଟ ବିପତ୍ତିରୁ, ଏ ଯେଉଁ ଘୋର ବିପତ୍ତିରୁ ଆପଣ ରକ୍ଷା କରନ୍ତୁ ଗୁରୁଦେବ। ବୃହସ୍ପତି ମହାରାଜ ଭଲ ସୁନ୍ଦର ଭାବରେ ବଳି ଶିକ୍ଷା ଦେଲେ କିଏ? ଦେବରାଜ ଇନ୍ଦ୍ରଙ୍କୁ। କ'ଣ କହିଲେ? କହିଲେ, ଜାନାମି ମଘବନ ଶତ୍ରୁ ଉନ୍ନତେ ଅସ୍ୟ କାରଣଂ ଶିଷ୍ୟୟୋ ଅପଭୂତଂ ତେଜୋ ଭୃଗୁଭିର୍ ବ୍ରହ୍ମବାଦିଭିଃ ବ୍ରହ୍ମବାଦିଭିଃ। କହିଲେ, ଜାନାମି ମଘବନ ଶତ୍ରୁ ଉନ୍ନତେ ତସ୍ୟ ଅସ୍ୟ କାରଣಂ। କିଏ ମଘବନ ଇନ୍ଦ୍ର, ଏମାନଙ୍କର ଉନ୍ନତିର କାରଣ ମୋତେ ଜଣାଅଛି। ଏମାନେ କିଭଳି ଭାବରେ ଉନ୍ନତି କଲେ, ତା ପଛରେ କ'ଣ କାରଣ ଅଛି। ଶିଷ୍ୟ ଅପଭୂତଂ ତେଜୋ, ସତରେ ଏମାନେ ଯଜ୍ଞରେ ପରାସ୍ତ ହେବା ପରେ ବିଶ୍ୱଜିତ ଯଜ୍ଞ କଲେ, ଗୁରୁଙ୍କର ସେବା କଲେ, ବ୍ରାହ୍ମଣମାନଙ୍କର ବିଶେଷ ଭାବରେ ଉପଚାର କଲେ, କିନ୍ତୁ ତମେ ଇନ୍ଦ୍ର, ତମେ କିନ୍ତୁ ଜିତିଗଲା ପରେ, ଯୁଦ୍ଧ ଜିତିଯିବା ପରେ ତମେ କିନ୍ତୁ ଭୋଗରେ ମାତିଲ, ନା ପୂଜା ଅର୍ଚ୍ଚନା କଲ, ନା ଗୁରୁଙ୍କର ସେବା କରିଛ, ନା ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସମ୍ମାନ ଦେଇଛ। ତମେ ଭୋଗରେ ମାତିଗଲ, ତେଣୁ ତମର ତେଜ ବରଂ କ୍ଷୀଣ ହେଇଗଲା। କିନ୍ତୁ ଅସୁର ହେଲେ ମଧ୍ୟ, ହାରିଗଲେ ମଧ୍ୟ, କିନ୍ତୁ ସେ ଯୁଦ୍ଧ ପାଇଁ ପୁନଃ ପ୍ରସ୍ତୁତି କଲେ, ତାଙ୍କ ଗୁରୁ ବ୍ରାହ୍ମଣଙ୍କର ସେବା କଲେ। ତେଣୁ ଏବେ ଯେଉଁ ତେଜ ଦ୍ୱାରା ତେଜିଆନ ବଳି ମହାରାଜ, ସେ ହେଉଛି ବ୍ରହ୍ମ ତେଜରେ ତେଜିଆନ ହେଇଛନ୍ତି। ସମସ୍ତ ପ୍ରକାର ଗୁରୁଙ୍କର ଆଶୀର୍ବାଦ ଅଛି। ତେଣୁ ୟା ଦ୍ୱାରା ଏବେ ଆଉ ବଳି ମହାରାଜଙ୍କୁ କେହି ଏବେ ହରେଇ ପାରିବେନି। ସମସ୍ତ ଦେବତା ଛାଡ଼, ଏପରିକି ବ୍ରହ୍ମା ଶିବ ମଧ୍ୟ ବଳି ମହାରାଜଙ୍କୁ ହରେଇ ପାରିବେନି। କୁହାଯାଏ ମୃତ୍ୟୁ ଛନ୍ଦାନବର୍ତ୍ତିନଃ, ଯେମିତି ମୃତ୍ୟୁ ପ୍ରତ୍ୟେକ ବ୍ୟକ୍ତିକି କବଳିତ କରି ପକାଏ, ସେମିତି ବଳି ମହାରାଜ ସମସ୍ତ ଦେବତାମାନଙ୍କୁ ଏ କବଳିତ କରିବାରେ ଧୁରନ୍ଧର ହେଇଛନ୍ତି। ଦେବରାଜ ଇନ୍ଦ୍ର କହିଲେ, ଗୁରୁଦେବ, ତାହେଲେ କ'ଣ କରିବାକୁ ପଡ଼ିବ? କହିଲେ, କ'ଣ କରିବ ଆଉ, ଯାହା କରିବାର ଥିଲା ତ କରିଲନି, ଆଉ ସମୟ ଆସି ଉପନୀତ ହେଇଛି, ତେଣୁ ସ୍ୱର୍ଗ ଛାଡ଼ିକି ପଳେଇ ଯାଅ, ନହେଲେ ଜୀବନ ବଞ୍ଚାଅ ଆଗ।
ଅଦୃଶ୍ୟ ରୂପରେ ରୁହ। ଏବେ ତ ବଳି ମହାରାଜ ପୁରା ସ୍ୱର୍ଗକୁ ଦଖଲ କରିବେ, ଅମରାବତୀ ତାଙ୍କ ହାତରେ କରିବାର ଉପାୟ ନାହିଁ, ଯୁଦ୍ଧକୁ ଯିବ, ମରଣ ସୁନିଶ୍ଚିତ। ଇନ୍ଦ୍ର ଏବେ କହିଲେ, ଗୁରୁଦେବ କ'ଣ କରିବେ, ପୁଣି କେତେ ସମୟ ପର୍ଯ୍ୟନ୍ତ ଲୁଚିକି ରହିବାକୁ ପଡ଼ିବ? ସମସ୍ତ ଦେବଦେବୀମାନେ କେତେ ସମୟ ଲୁଚିକି ରହିବେ? ବୃହସ୍ପତି କହିଲେ, ଦେଖ ବ୍ରହ୍ମା କହିହେବନି କେତେ ସମୟ, କିନ୍ତୁ ବ୍ରାହ୍ମଣଙ୍କର ଆଶୀର୍ବାଦ ଯେହେତୁ ମିଳିଛି, ବ୍ରହ୍ମାଙ୍କର ଆଶୀର୍ବାଦ ଯେହେତୁ ତାଙ୍କୁ ପ୍ରାପ୍ତ ହେଇଛି, ତମେମାନେ ବ୍ରାହ୍ମଣଙ୍କର ଯେତେବେଳେ ବ୍ରାହ୍ମଣକୁ ସେ ଅପମାନ କରିବେ, ବ୍ରାହ୍ମଣଙ୍କୁ ଆଦେଶକୁ ଉଲ୍ଲଙ୍ଘନ କରିବେ, ଗୁରୁଙ୍କୁ ଅବମାନନା କରିବେ, ସେତେବେଳେ ତାଙ୍କର ଭିତରେ ଏ ସ୍ୱର୍ଗରୁ ସେ ପଦଚ୍ୟୁତ ହେଇଯିବେ, ଗାଦିଚ୍ୟୁତ ହେବେ, ସେତେବେଳେ ତମେ ଯାଇକି ତମକୁ ପ୍ରାପ୍ତ ହେବ। ତେଣୁ ସେଇ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ, ଯିଏ ଶୁକ୍ରାଚାର୍ଯ୍ୟଙ୍କୁ ସେ କେତେବେଳେ ଅବମାନନା କରିବେ। ଆସନ୍ତୁ ଏବେ ଭଗବାନଙ୍କର ନାମ ରସରେ ଟିକିଏ ମତୁଆଲ ହେବା। ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ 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 ହରି ବୋଲ ହରି ବୋଲ।
ଜୟ ହୋ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।